ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଜିର ଭରସା ଆଚାର୍ଯ୍ୟ ଦେବ ମୋର, ସଭିଙ୍କ ରାତୁଳ ଶ୍ରୀ ଚରଣରେ ମୋର କୋଟି କୋଟି ଅନନ୍ତ କୋଟି ପ୍ରଣାମ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ପବିତ୍ର କର୍ମୀବୃନ୍ଦ, ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ଭକ୍ତିମୟୀ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜି ଶ୍ରୀ ଶ୍ରୀ ଠାକୁର ଯେଉଁ ମହତ୍ଵ ପ୍ରତିପାଦନ କରି ଶିଶୁମାନଙ୍କ ଉପରେ ଅତ୍ୟନ୍ତ ଚିନ୍ତାଶୀଳ ବ୍ୟକ୍ତ କରି କହିଥିଲେ, ଶିଶୁ ଯାହା ଦେଖେ ସେଇଆ ହିଁ ଶିଖେ। ଆପଣଙ୍କ ଶିଶୁ କେଉଁପରି ଦିନଟି ଆରମ୍ଭ କରେ, ଏ ଯେଉଁ ଦୈନନ୍ଦିନ ଜୀବନରେ ରୀତିନୀତି ସେମାନଙ୍କୁ କିଏ ଶିଖାଇବ? ଶ୍ରୀ ଶ୍ରୀ ଠାକୁର ଶିଶୁର ଜୀବନକୁ କେତେ ଗୁରୁତ୍ୱ ଦେଇ କ'ଣ କହିଛନ୍ତି, ଆସନ୍ତୁ ଏ ଭିଡ଼ିଓରେ ଶୁଣିବା। ଠାକୁର ଅନୁକୂଳଚନ୍ଦ୍ର ଏହି ଦୈନନ୍ଦିନ ଶିକ୍ଷା ଉପରେ ସତର୍କ କରାଇ ଦେଇ ପ୍ରତ୍ୟେକ ପିତାମାତାଙ୍କୁ ତାଗିଦ କରି କହିଥିଲେ ଯେ ପରିବାରରେ ସଂସ୍କାର କିପରି କରି ଗଢ଼ି ତୋଳିବ, ଯାହା ଜୀବନକୁ ସଂଯମ, ଭକ୍ତି ଓ ସାଧନାର ମାର୍ଗରେ ନେଇଯିବ। ଶିଶୁ ହିଁ ପରିବାର, ପରିବେଶ, ଦେଶ ଓ ସମଗ୍ର ବିଶ୍ୱର ଭବିଷ୍ୟତ। ଶିଶୁର ଭବିଷ୍ୟତ ଉପରେ ବିଶ୍ୱର ଭବିଷ୍ୟତ ନିର୍ଭର କରେ। ଏଣୁ ଦେଶର ଉଜ୍ଜଳ ଭବିଷ୍ୟତ ନିର୍ଭର କରେ ଶିଶୁର ଜୀବନ ଗଠନ ଉପରେ। କାରଣ ଆଜି ଯେ ଶିଶୁ ମାତୃକୋଳରେ କୁଆଁ କୁଆଁ ରାବ କରି ଏଇ ଧରାବକ୍ଷରେ ଅବତୀର୍ଣ୍ଣ ହୁଏ, ସେ ହେଉଛି ବିଶ୍ୱର ଭବିଷ୍ୟତ କର୍ଣ୍ଣଧାର। ଯଦି ତାର ଜୀବନ ଗଠନରେ ପିତା ମାତା ପ୍ରତ୍ୟେକ ପରିବାରରେ ଠିକ୍ ଠିକ୍ ଭାବରେ ଦାୟିତ୍ୱ ନିଅନ୍ତି, ତେବେ ବିଶ୍ୱର ଉଜ୍ଜଳ ଭବିଷ୍ୟତ ଗଠନ ଅବଶ୍ୟମ୍ଭାବୀ। ଆଜି ବିଶ୍ୱର ନେତୃବର୍ଗ, ଦାର୍ଶନିକ, ବୈଜ୍ଞାନିକ, ଶିକ୍ଷାବିତ୍ ଓ ସନ୍ଥ ସମସ୍ତେ ଏକ ଶିଶୁ ହୋଇ ମାତୃକୋଳ ମଣ୍ଡନ କରି ଧରାବକ୍ଷକୁ ଆଗମନ କରିଥିଲେ। ଏଣୁ ଶିଶୁର ଜୀବନ ଗଠନରେ ପିତାମାତାଙ୍କର ଏକ ବହୁତ ବଡ଼ ଗୁରୁଦାୟିତ୍ୱ ଆଜି ଏ କଳୁଷିତ ସମାଜରେ। ଏଇଭଳି ପରିସ୍ଥିତିରେ ଏ ସମଗ୍ର ବିଶ୍ୱର କଲ୍ୟାଣ ଦୃଷ୍ଟିରୁ ପ୍ରତ୍ୟେକ ପରିବାରରେ କିପରି ଦେବସନ୍ତାନ ଜନ୍ମଗ୍ରହଣ କରିବେ, ବାସ୍ ଏଇ କଥାଟି ପରମପିତା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ବିଶେଷ ଗୁରୁତ୍ୱ ଆରୋପ କରି ସେଇଭଳି ପଦ୍ଧତି ଆଚରଣ ପ୍ରତି ଦୃଷ୍ଟି ଆକର୍ଷଣ କରିଛନ୍ତି। ଶିଶୁମାନଙ୍କର ଜୀବନ ଗଠନରେ ସର୍ବପ୍ରଥମ ପ୍ରଭାବ ବିସ୍ତାର କରେ ତାର ନିଜର ଗୃହର ଶିକ୍ଷା। ତାଙ୍କ ପରିବାରରେ ତାଙ୍କ ଭିତରେ ବ୍ୟବହାର, ଆଦବ କାଇଦା, ଚାଲି ଚଳନ ଏମିତି ଅନେକ। ତାପରେ ସେ ପ୍ରଭାବିତ ହୁଏ ତାର ପରିବେଶ ଦ୍ୱାରା। ପରେ ବଡ଼ ହୋଇ ଶିଶୁ ଯେତେବେଳେ ବିଦ୍ୟାଳୟକୁ ଯାଏ, ସେତେବେଳେ ବିଦ୍ୟାଳୟର ପ୍ରଭାବ ତା ଉପରେ କ୍ରିୟା କରେ। ଜନ୍ମଗତ ଭାବରେ ପ୍ରାପ୍ତ ହୋଇଥିବା ସଂସ୍କାର ଓ ତାର ପରବର୍ତ୍ତୀ ଅଧ୍ୟାୟର ଶିକ୍ଷା ସେ ଗୃହରୁ ପାଇଥାଏ। ତେଣୁ ଗୃହର ଅଭ୍ୟନ୍ତରଣରେ ରୀତିନୀତି, ଅଭ୍ୟାସ, ବ୍ୟବହାର ଯେତେ ସଜ୍ଜିତ ହୋଇ ଗଢ଼ି ଉଠିଥିବ, ସଂସ୍କାର, ସଂସ୍କୃତି ଓ ସୁନିୟନ୍ତ୍ରିତ ହୋଇ ଜୀବନକୁ ପରିଚାଳିତ କରି ତୋଳିଥିବ, ସେଥିରେ ଶିଶୁର ଜୀବନ ମଧ୍ୟ ସେତେ ସୁଗଠିତ ଓ ଉନ୍ନତ ହୋଇଥିବ। ଗୃହ, ପରିବେଶ ଓ ବିଦ୍ୟାଳୟ ଯଦିଓ ତିନୋଟି ପୃଥକ ଜାଗା, ତଥାପି ଗୋଟିଏକୁ ଅପରଟି ଠାରୁ ପୂରାପୂରି ବିଚ୍ଛିନ୍ନ ଭାବରେ ଭାବି ହୁଏ ନା। ପ୍ରତ୍ୟେକ କ୍ଷେତ୍ରରେ ହିଁ ଅନ୍ୟ କ୍ଷେତ୍ର ସହିତ ସମ୍ବନ୍ଧାଦିତ। କାରଣ ଗୋଟିଏ ଜାଗାର ଶିକ୍ଷା ଅପର ଜାଗାର ଶିକ୍ଷା ଗ୍ରହଣ କରିବାରେ ସହାୟକ ହୋଇଥାଏ। କିନ୍ତୁ ଘରର ଶିକ୍ଷା ଯଦି ଗୋଳମାଳିଆ ହୁଏ, ତାହେଲେ ବାକି ଜାଗା ଦୁଇଟିର ଶିକ୍ଷା ମାଧ୍ୟମରେ ଶିଶୁର ଜୀବନର ସାମଞ୍ଜସ୍ୟ ଆଣିବା ଅତି କଠିନ ବ୍ୟାପାର। ପିତାମାତାଙ୍କର କର୍ତ୍ତବ୍ୟ ଯେ ସଦା ସର୍ବଦା ଶିଶୁର ଯତ୍ନରେ ଯେଭଳି ଅବହେଳା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। କାରଣ କୌଣସି ପ୍ରକାରରେ ଶିଶୁ ଯଦି ବୁଝିପାରେ ଯେ ପିତାମାତାଙ୍କ ଦ୍ୱାରା ସେ ପ୍ରତ୍ୟାଖ୍ୟାତ ବା ଅବହେଳିତ, ଅର୍ଥାତ୍ ସେ କ'ଣ କରୁଛି ବା କ'ଣ ନ କରୁଛି କ'ଣ ଖାଉଛି ବା କ'ଣ ନ ଖାଉଛି, କେମିତି ବ୍ୟବହାର କରୁଛି ବା କେମିତି କାହା ସହିତ ଚାଲିଚଳନରେ ତାର ବିଘ୍ନ ଘଟୁଛି, ସେ ବିଷୟରେ ପିତାମାତାଙ୍କର ବିଶେଷ ଆଗ୍ରହ ଆଜିକାଲି ଦେଖାଯାଉ ନାହିଁ, ତାହେଲେ ସେ ଶିଶୁ ପରିବେଶର କୁପ୍ରଭାବର ଶିକାର ହେବାକୁ ବେଶୀ ସମୟ ବା ବେଶୀ ବିଳମ୍ବ ହେବ ନାହିଁ। ତା ଛଡ଼ା ଯେଉଁ ଶିଶୁ ନିଜ ଘରର ଆଦର ଯତ୍ନରୁ ବଞ୍ଚିତ, ସେ ତ ସ୍ୱାଭାବିକ ଭାବରେ ନିଜ ଖିଆଲ ଅନୁଯାୟୀ ଚାଲିବ, ଚଳିବ, ବ୍ୟବହାର କରିବ, ନିଜର ଏକ ସ୍ୱତନ୍ତ୍ର ରାଜ୍ୟ ତିଆରି କରି ସେ ସେଇ ଦୁନିଆରେ ଚାଲିବ। ଯାହାଫଳରେ ବହୁ ଶିଶୁ ଆଜିକାଲି ହୋଇ ଉଠିଛନ୍ତି ଆତ୍ମକେନ୍ଦ୍ରିକ, ସ୍ୱାର୍ଥପର ଆଉ ଦୁଷ୍ଟ ବୁଦ୍ଧି ସମ୍ପନ୍ନ। ପିତା ମାତା ଉଭୟେ ଅନେକ ପରିବାରରେ ଚାକିରି କରନ୍ତି। ସେଠି ଦେଖାଯାଏ ସେମାନଙ୍କର ଛୋଟ ଛୋଟ ପିଲାମାନଙ୍କର ଦେଖାଶୁଣାର ଭାର ଅଧିକାଂଶ ଥାଏ ତାଙ୍କର ଚାକର ବା ଆୟା ମାଙ୍କ ଉପରେ। ଏଇ ସବୁ ଚାକର ବା ଆୟା ମା ଚାକିରି କରା ଲୋକ ମାତ୍ର। ଶିଶୁମାନଙ୍କର ମନ ଜଗତରେ ପ୍ରବେଶ କରିପାରିବେ? କହିବାର ଅର୍ଥ ହେଉଛି, ସେମାନେ କି ଶିଶୁମାନଙ୍କର ସେଇ ଅନ୍ତ ହୃଦୟ ରାଜ୍ୟରେ ସେଇ ଭାବରେ ସେମାନଙ୍କର ସହିତ ମିଶିପାରିବେ କି? ସେମାନଙ୍କ ସହିତ କଥା କହିବା ଓ ବ୍ୟବହାର କରିବା ବି କିପରି ସୁଷ୍ଠୁ ସଂହତିଯୁକ୍ତ ହୋଇପାରିବ, ସେଭଳି ଦାୟ ଦାୟିତ୍ୱ ବୋଧ କରିପାରନ୍ତି ନାହିଁ। ଫଳରେ ନିଜସ୍ୱ ରୁଚି ଅନୁଯାୟୀ ସେମାନେ ଶାସନ ଭିତରେ ରଖନ୍ତି ଶିଶୁମାନଙ୍କୁ। ଦିନଯାକର ଘରର କାମ କରି ସେମାନେ ଥକି ପଡ଼ିଥିବା ସମୟ ଭିତରେ ଆଉ କିଛି ସମୟ ଯେତେବେଳେ ଶିଶୁମାନଙ୍କ ଉପରେ ରଖନ୍ତି, ତାଙ୍କ ଭିତରେ ଗୋଟେ ପ୍ରକାର ଚିଡ଼ଚିଡ଼ାପନ ଦେଖିବାକୁ ମିଳେ। ଶିଶୁମାନଙ୍କ ପାଖରେ ସେଇଭଳି ବ୍ୟବହାର ସେ କରିବାକୁ ଉଚିତ ମନେ କରନ୍ତି ନାହିଁ। ଏଇଭଳି ପରିସ୍ଥିତିରେ ସାଧାରଣତଃ ଶିଶୁମାନେ ନିଜର ସରଳ ମନ ନେଇ ଯାହା ଇଚ୍ଛା ତାହା କରିଥାନ୍ତି, ଆଉ ସେଇ ଆୟା ମାଆଙ୍କ ଠାରୁ ଯାହା ଶିଖନ୍ତି ସେଇଆ ହିଁ ବାସ୍ତବ ଜୀବନରେ କହିଥାନ୍ତି। ବଡ଼ ଲୋକଙ୍କ ପରି ସଙ୍କୋଚ ବା ଲୋକେ କିଛି କହିବେ କି, ମୋତେ କିଏ ଖରାପ ଭାବିବ କି, ଏପରି କଥାଟା ଏଇ ପରିସ୍ଥିତିରେ କହିବା କଥା ନୁହେଁ, ଏପରି ଭାବନା ଶିଶୁମାନଙ୍କର ଆସିନଥାଏ କି ସୃଷ୍ଟି ହୋଇନଥାଏ। ଶିଶୁମାନଙ୍କ ଠାରୁ ପିତାମାତାଙ୍କ ଅଗୋଚରରେ କେତେ ବଡ଼ ଯେ କୁଶିକ୍ଷା ପାଇଥାନ୍ତି, ତା କଳ୍ପନା କରିବା ବି ସମ୍ଭବ ନୁହେଁ। ଏଗୁଡ଼ିକ ଶିଶୁର କୋମଳ ମନ ଉପରେ ଅନେକ କୁପ୍ରଭାବ ପକାଇବା ସଙ୍ଗେ ସଙ୍ଗେ ସେଇ ସୁସ୍ଥ ମାନସିକତା ନେଇ ଗଢ଼ି ଉଠିବା ଦିଗରେ କେତେ ବଡ଼ ଅନ୍ତରାୟ ହୋଇ ଉଠେ, ତାହା ଆଜି ଚିନ୍ତା କଲେ, ଏ ସମାଜକୁ ଲକ୍ଷ୍ୟ କଲେ ପୁରା କ୍ଲିଅର ସ୍ପଷ୍ଟ ଭାବରେ ବୁଝାଯାଏ। ଏଇ ସବୁ ଶିଶୁମାନଙ୍କ ଠାରେ ପିତାମାତାଙ୍କ ପ୍ରତି ସହଜ ଭକ୍ତି ବା ଭଲ ପାଇବା ଦେଖାଯାଏ ନାହିଁ। କାରଣ ପିତାମାତା ଉଭୟେ ଚାକିରି କରୁଥିବା ଯୋଗୁଁ ସେମାନେ ପିତାମାତାଙ୍କର ବାସ୍ତବ ସ୍ନେହର ସ୍ପର୍ଶ ପାଆନ୍ତି ନାହିଁ। ତେଣୁ ସେମାନଙ୍କର ବ୍ୟକ୍ତିସତ୍ତା ଖୁବ୍ ଅବହେଳିତ ହୋଇଯାଏ। ଆଉ ଶ୍ରଦ୍ଧା ଭକ୍ତି ରସରେ ପରିସ୍ଫୁଟ ଏହି ବନ୍ଧନଟି ଯେତେବେଳେ ଶିଥିଳ ହୋଇଉଠେ, ସେତେବେଳେ ବାହାରର ବନ୍ଧନରେ ଆବଦ୍ଧ ହେବାରେ ସେମାନଙ୍କର ବିଳମ୍ବ ହୁଏ ନା। ଆଉ ସେଇ ବାହାରର ବନ୍ଧନ କିଛି ବି ହୋଇପାରେ, ନିଶା ହୋଇପାରେ, ଝିଅ ଧନ୍ଦା ହୋଇପାରେ, ଚୋରି ପ୍ରବୃତ୍ତି ହୋଇପାରେ, ଆହୁରି ଅନେକ ଜଘନ୍ୟ ଜଘନ୍ୟ କାଣ୍ଡ ବି ରଚିପାରନ୍ତି। ସେଇ କୁବନ୍ଧନର କବଳରେ ପଡ଼ି ବହୁ ଶିଶୁର ଜୀବନ ଛିନ୍ନ ବିଚ୍ଛିନ୍ନ ହୋଇଯାଏ। ଅନେକ ପରିବାରରେ ଶିଶୁମାନଙ୍କ ପ୍ରତି ନଜର ଦେବାକୁ ପିତାମାତାଙ୍କ ପାଖରେ ସମୟ ନାହିଁ। ଏଇ ଅବୋଧ କୋମଳ ପ୍ରାଣଗୁଡ଼ିକ କେବଳ ମୁଠିଏ ଖାଆନ୍ତି ଆଉ ପିନ୍ଧିବା ପାଇଁ ଭଲ କିଛି ପାଆନ୍ତି ସତ, କିନ୍ତୁ ଏତିକିରେ ଏଇମାନଙ୍କ ସହ ଅଭିଭାବକମାନଙ୍କର ସମ୍ବନ୍ଧ ଯେ ଶେଷ ହୋଇଗଲା, ତା କେମିତି ବା ଠିକ୍ କହିପାରିବା? ଦିବାରାତ୍ର ଯେଉଁ ସବୁ ପରିବାରରେ ଗୋଳମାଳ ଲାଗି ରୁହେ, ଝଗଡ଼ା ଝାଟି ଲାଗି ରୁହେ, ସେଇ ପରିବାରରେ ଲୋକମାନେ ମାନସିକ ଅବସ୍ଥା ଦୃଷ୍ଟିରୁ ବହୁ ପରିମାଣରେ ଅନ୍ଧ ବଧିର ହୋଇ ଉଠନ୍ତି। କାରଣ ସେମାନେ ଜାଣନ୍ତି ନାହିଁ କିପରି ଚଳିଲେ, କିପରି ଖାଦ୍ୟ ଗ୍ରହଣ କଲେ, କିପରି ଶରୀର ମନକୁ ସତେଜ ସୁସ୍ଥ ରଖିବାକୁ ହେଲେ ଏ ପ୍ରାଣବନ୍ତ ଜୀବନ ସତେଜ ହୋଇ ଉଠିବ, ସେଥିପାଇଁ ଚେଷ୍ଟା ମଧ୍ୟ କରନ୍ତି ନାହିଁ। ତେଣୁ ନିଜେ ଚାଲି ନ ଜାଣି ବାଟର ଦୋଷ ଦିଅନ୍ତି।
ଅର୍ଥାତ୍ ନିଜେ କିପରି ଚାଲିବା ଦରକାର, ଆଚାର ବ୍ୟବହାର କରିବା ଦରକାର, ପିଲାମାନଙ୍କର ସେଇ କୋମଳ ହୃଦୟକୁ ଚିହ୍ନିବା ଦରକାର, ସେମାନଙ୍କର ପ୍ରତ୍ୟେକଟି ଚାଲିଚଳନ ଉପରେ ନଜର କିପରି ରଖିବା ଦରକାର, ଏସବୁ ଅଭାବରୁ ଶିଶୁମାନଙ୍କୁ ସେପରି ଭାବରେ ଚଳାଇ ପାରନ୍ତି ନାହିଁ। ଏହି କାରଣରୁ ସେମାନଙ୍କର ପିଲାମାନେ ମଧ୍ୟ ଅକାଳରେ ହନ୍ତସନ୍ତ ହୋଇ ହତାଶ ହୋଇପଡ଼ନ୍ତି। ଜରାଜୀର୍ଣ୍ଣ ଅବସ୍ଥାରେ ଜୀବନକୁ ହନ୍ତସନ୍ତ କରି ପକାନ୍ତି, ଅତି ପତଳା ଚରିତ୍ର ସମ୍ପନ୍ନ ହୋଇ ଉଠନ୍ତି। ଶିଶୁମାନେ ଅବହେଳିତ ହେବାର ଅନ୍ୟ ଏକ କାରଣ ପରିଲକ୍ଷିତ ହୁଏ ବନ୍ଧୁଗଣ, ତାହା ହେଉଛି ବାପା ହୁଏତ କୌଣସି ଏକ ଆଦର୍ଶକୁ ନେଇ ବ୍ୟସ୍ତ, ସେଇ ଆଦର୍ଶକୁ ପରିପୂରଣ କରିବାରେ ସର୍ବକ୍ଷଣ ବ୍ୟସ୍ତ ରହିବାକୁ ହୁଏ। ଖାଦ୍ୟପେୟ ଗ୍ରହଣ କରିବା ଓ ପିଲାମାନଙ୍କ ସହିତ ଟିକିଏ ବସବାସ କରିବାକୁ ଅବକାଶ ନାହିଁ। ପିଲାମାନେ ବି ନିଜର ମନ ମୁତାବିକ ସ୍କୁଲକୁ ଯିବା ଆସିବା କରନ୍ତି, ନିଜର ସାଙ୍ଗ ଦଳରେ ମିଶନ୍ତି, ସେଠାକାର ଆଦବ କାଇଦା ଭାବ ଭଙ୍ଗୀ ସବୁ ସେ ଶିଖିଯାଆନ୍ତି। ଆଉ ପିଲାମାନଙ୍କ ମା ହୁଏତ ସଂସାର କର୍ମରେ ବ୍ୟସ୍ତ ରହି ପିଲାଙ୍କ ଉପରେ ବିଶେଷ ନଜର ଦେଇପାରନ୍ତି ନାହିଁ। ତାପରେ ଫଳ ଦେଖିବାକୁ ହୁଏ, ଯେହେତୁ ପିତା ଏକ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି, ତାଙ୍କର ଅସୀମ ପ୍ରତ୍ୟାଶା ଥାଏ ଯେ ତାଙ୍କ ପିଲାମାନେ ବି ତାଙ୍କରି ଆଦର୍ଶରେ ଭାବିତ ହୁଅନ୍ତୁ, ତାଙ୍କରି ଆଦର୍ଶରେ ଚାଲନ୍ତୁ, ତାଙ୍କୁ ମାନି ପରିବାରରେ ସେଇ ସୁସଂସ୍କାର ଜାତ ହେଉ, ଆମମାନଙ୍କର ଏଇ ତ୍ୟାଗ ଭିତର ଦେଇ ମହାନ ହୋଇ ଉଠୁ। କିନ୍ତୁ ବାସ୍ତବ ଜୀବନରେ କେବଳ ଭାବିବା କଥାର ଚାତୁରୀ ନେଇ ପୁଅ ଝିଅଙ୍କୁ ମଣିଷ କରାଯାଇପାରେ ନାହିଁ। ବାସ୍ତବ ମଣିଷ କରିବାକୁ ହେଲେ ପ୍ରଥମେ ଆବଶ୍ୟକ ସେମାନଙ୍କର ସହିତ ସହଜ ସରଳ ଭାବରେ ମିଶିବା। ଏହି ମିଶିବା ଭିତର ଦେଇ ସେମାନଙ୍କର ନିତ୍ୟ କର୍ମ ଓ ଆଚରଣ ଗୁଡ଼ିକୁ ଲକ୍ଷ୍ୟ କରି ସେମାନଙ୍କୁ ବୁଝାଇ ଦେବାକୁ ହୁଏ କେଉଁଟିକୁ କିପରି ଭାବରେ କରିବା ଉଚିତ, କେଉଁ କଥା ଗ୍ରହଣୀୟ, କେଉଁ କଥା ଗ୍ରହଣୀୟ ନୁହେଁ, ଆଉ ତା ବି କାହିଁକି, ଏସବୁ ପ୍ରାଞ୍ଜଳ ଭାବରେ ସେମାନଙ୍କୁ ବୁଝାଇବାକୁ ହୁଏ। ତାର ଭଲ ଦିଗଟା କ'ଣ, ତାର ଖରାପ ଦିଗଟା କ'ଣ। ଏଥିପାଇଁ ଆବଶ୍ୟକ ପିତାମାତାଙ୍କ ଧୈର୍ଯ୍ୟ, ତିତିକ୍ଷା ଏବଂ ଶିଶୁମାନଙ୍କ ଆଗ୍ରହ ଓ ଗ୍ରହଣ କ୍ଷମତା ଦିଗରେ ଲକ୍ଷ୍ୟ ରଖିବା। ଏପରି ଲକ୍ଷ୍ୟ ଯଦି ପିତାମାତାଙ୍କ ଭିତରେ ରୁହେ, ତେବେ ସେଇ ପୁଅ ଝିଅ ସେମାନଙ୍କର ନିଜସ୍ୱ ବୈଶିଷ୍ଟ୍ୟ ଉପରେ ଛିଡ଼ା ହୋଇ ବୃଦ୍ଧି ଆଡ଼କୁ ଆଗେଇ ଚାଲନ୍ତି। ନଚେତ୍ ପିତା ଯଦି କୁହନ୍ତି, ମୁଁ ଜଣେ ଆଦର୍ଶ ପ୍ରାଣ ବ୍ୟକ୍ତି, ଅତଏବ ମୁଁ ଆଶା କରେ ଯେ ମୋ ଦେଖା ଦେଖି ମୋ ପିଲାମାନେ ସେହିପରି ହୋଇ ଉଠିବେ, ଏ ପ୍ରକାର ଆଶା ଫଳପ୍ରଦ ହୋଇପାରେ ନାହିଁ, ବରଂ ଆଶା କେବଳ ଆଶାରେ ଅବସାନ ହୋଇଯାଏ। ପୁଅ ଝିଅମାନଙ୍କ ସହିତ ପିତାମାତାଙ୍କର ସହଯୋଗ ନ ରହିଲେ ବହୁ ଆଦର୍ଶନିଷ୍ଠ ପରିବାରରେ ଦେଖାଯାଏ ପୁଅ ଝିଅମାନେ ବଡ଼ ହେବା ପରେ ସେଇ ଆଦର୍ଶରେ ଆଦୌ ଅନୁପ୍ରାଣିତ ନୁହନ୍ତି। ସେମାନେ ସମାଜର ଗତାନୁଗତିକ ସ୍ରୋତରେ ଭାସି ଚାଲିଯାଆନ୍ତି। ବର୍ତ୍ତମାନର ସମାଜରେ ଏ ଯେଉଁ ଅର୍ଥନୈତିକ ସମସ୍ୟା ଆଜି ସମସ୍ତଙ୍କ ପାଖରେ, ଆଉ ଏଇ ଜନସଂଖ୍ୟାର ତୀବ୍ର ଚାପ ସାମାଜିକ ଜୀବନକୁ ସମ୍ପୂର୍ଣ୍ଣ ମନ୍ଥନ କରି ଛାରଖାର କରିଦେଇଛି। ଭଦ୍ର ଭାବରେ ବା ନୀତିଗତ ଭାବରେ ଯେଉଁମାନେ ଜୀବନଯାପନ କରିବାକୁ ଚାହାନ୍ତି, ସେମାନେ ଆଜି ଧୀର ଓ ସୁସ୍ଥ ଚେତନା ନେଇ ସଂସାରର ସମସ୍ୟା ସମାଧାନରେ ଅଧିକ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି, ନିଃସହାୟ ହୋଇପଡ଼ନ୍ତି, ସର୍ବଦା ଚିନ୍ତାମଗ୍ନ ହୋଇ ରୁହନ୍ତି। ପରିବେଶ ଓ ବୟସ୍କମାନଙ୍କର ଅସତର୍କ କଥା ଚଳନ, ପରିବେଶ ଓ ବୟସ୍କମାନଙ୍କର ଅସତର୍କ କଥା ଚଳନ ବ୍ୟବହାର ଶିଶୁ ମନରେ ବହୁ କ୍ଷତିକାରକ ପ୍ରକ୍ରିୟା ସୃଷ୍ଟି କରିଥାଏ। ବଡ଼ମାନଙ୍କର ଭୁଲ ତ୍ରୁଟି ଖୁବ୍ ସହଜରେ ଛୋଟମାନେ ଦେଖି ଶୁଣି ଚାଲନ୍ତି, ଆଉ ଭଲ ଭାବେ ମଧ୍ୟ ଅଭ୍ୟାସଗତ କରିନିଅନ୍ତି। ଫଳରେ ପରିଣାମ ହୋଇଉଠେ ଭୟାବହ। ନୀତିବାନ ବ୍ୟକ୍ତି ଇଚ୍ଛା କଲେ ବି କିଂକର୍ତ୍ତବ୍ୟ ମୂଢ଼ ହୋଇପଡ଼େ। ଯେଉଁ ସବୁ ପରିବାରରେ ପୁଅ ଝିଅ ସଂଖ୍ୟା ଅଧିକ, ସେଠାରେ ସମସ୍ତିଙ୍କ ସବୁ ଦିଗ ପ୍ରତି ସମାନ ଭାବରେ ନଜର ଦେବା ସାଧାରଣ ମଧ୍ୟବିତ୍ତ ପରିବାରର ବାପ ମାଆଙ୍କ ପକ୍ଷରେ ସବୁ ସମୟରେ ସମ୍ଭବ ହୋଇ ଉଠେ ନା। ଅଧିକ ସନ୍ତାନ ସନ୍ତତିର ପିତାମାତାଙ୍କ ମେଜାଜ ବହୁ ସମୟରେ ଅସ୍ଥିର ହୋଇଥାଏ। ପ୍ରଚଣ୍ଡ ଆର୍ଥିକ ଚାପରେ ପଡ଼ି ସବୁ ଦିଗଟା ସମ୍ଭାଳି ହୋଇ ଚାଲିବା ତାଙ୍କ ପକ୍ଷରେ ଦୁଷ୍କର ହୋଇପଡ଼େ। ଏହି ଅଭାବୀ ଓ ଚରିତ୍ର ପରିବାର ଗୁଡ଼ିକରେ ଆଉ ଏକ ପ୍ରକାର କ୍ଷତି ବି ହେବାର ଦେଖାଯାଏ। ସବୁ ସମୟରେ ଗୋଟିଏ ସଙ୍କୋଚ, ଗୋଟିଏ ଜଡ଼ତାର ଭାବ ସେମାନଙ୍କୁ ଗ୍ରାସ କରି ପକାଏ, ଯେପରି ନଥାଏ ପ୍ରାଣର ପ୍ରସାରଣ। ପୁଅ ଝିଅମାନଙ୍କୁ ଗୋଟିଏ ସୁସ୍ଥ ସବଳ ଚିତ୍ତର ଅଧିକାରୀ କରି ତୋଳିବାକୁ ହେଲେ ସେମାନେ ଯେପରି ଗୋଟେ ପ୍ରକାର ଅଭାବ ବୋଧରେ ଭାରାକ୍ରାନ୍ତ ହୋଇପଡ଼ନ୍ତି, ବିଷଣ୍ଣ ହୋଇପଡ଼ନ୍ତି। ଏଣୁ ସୁସ୍ଥ ଜୀବନଯାପନ କରିବାକୁ ହେଲେ ଅଭାବବୋଧକୁ ସମ୍ପୂର୍ଣ୍ଣ ରୂପରେ ଦୂରେଇ ଦେବାକୁ ହେବ। ଏହା କେବଳ ସମ୍ଭବ ହୋଇପାରେ ଏକମାତ୍ର ଧର୍ମପ୍ରାଣ ବା ଭାଗବତମୁଖୀ ହୋଇ ଉଠିପାରିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନୀକୁ ଭଲ ଭାବରେ ପଢ଼ି ଶୁଣି ବୁଝିପାରିଲେ, ତାହେଲେ ହିଁ ଧର୍ମ ତାର ସର୍ବାଙ୍ଗୀନତା ନେଇ ସାର୍ଥକ ସମାବେଶରେ ଯାହା ଭିତରେ ଦେଇ ଫୁର୍ତ୍ତି ଲାଭ କରିଛି, ସେଇ ଭାଗବତ ପୁରୁଷଙ୍କୁ ଆଶ୍ରୟ କରି ତାଙ୍କୁ ଭଲ ପାଇ ତାଙ୍କର ଆଦର୍ଶ ନୀତିକୁ ମାନି ଚାଲିପାରିଲେ ମଣିଷ ନିଶ୍ଚୟ ଧୀରେ ଧୀରେ ଦୀନତା, ହୀନତା ଓ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱକୁ ଉଠିପାରିବ। ସେ ହେଉଛନ୍ତି ପରମ ଭାବୀ, ପରମ ପୁରୁଷ, ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର। ତାଙ୍କ ସହିତ ଭାବ ଯେତେ କରାଯାଇପାରେ, ଅଭାବର ଚେତନା ମଧ୍ୟ ସେତେ ଦୂରେଇ ଯାଏ। ସେତେବେଳେ ସଂସାରରେ ଅର୍ଥାଭାବ ରହିଲେ ମଧ୍ୟ ଅଭିଭାବକମାନଙ୍କର ମାନସିକ ଭାରସାମ୍ୟ ନଷ୍ଟ ହୁଏ ନାହିଁ। ତାଙ୍କରି ସହିତ ନିତ୍ୟ ଯୋଗ ମଣିଷକୁ ଜୀବନ ପଥରେ ଯୋଗ୍ୟ କରିତୋଳେ। ଅପୂର୍ଣ୍ଣତାର ହାହାକାରରୁ ମଣିଷକୁ ମୁକ୍ତ ଲାଭ କରିତୋଳେ। ଅଶାନ୍ତିର ଜ୍ୱାଳା ଆଉ ତାକୁ ବିବ୍ରତ କରିପାରେ ନାହିଁ। ସେଥିପାଇଁ ଉପଯୁକ୍ତ ପରିବାର ତଥା ଶିଶୁର ଜୀବନ ଗଠନ କରିବାରେ ପରମ ପୁରୁଷଙ୍କ ଏହି ଆଶୀର୍ବାଦ ଟିକକ ବହନ କରି ସେ କ୍ଷମ ହୁଏ, ସେ ଦକ୍ଷ ହୋଇ ଉଠେ ଏବଂ ସ୍ୱତଃ ସେ ଶିଶୁର ଜୀବନ ଗଠନ ହିଁ ଏହି ଗୁରୁ ଦାୟିତ୍ୱଟି ଭାବି ଜାଗ୍ରତ ହୋଇ ଉଠେ, ଯାହା ଏହି ସମଗ୍ର ବିଶ୍ୱ କଲ୍ୟାଣାର୍ଥେ ଉଦ୍ଦିଷ୍ଟ। ଏଣୁ ଆସନ୍ତୁ ମୋର ସମସ୍ତ ପ୍ରିୟ ବନ୍ଧୁଗଣ, ଏ ଯୁଗପୁରୁଷୋତ୍ତମଙ୍କ ଶରଣାପନ୍ନ ହୋଇ ସତଦୀକ୍ଷା ମାଧ୍ୟମରେ ସତମନ୍ତ୍ର ଗ୍ରହଣ କରି ଜପ, ଧ୍ୟାନ ଓ ମନନ ପୂର୍ବକ ନିଜ ଜୀବନକୁ ତା ସାଙ୍ଗେ ସାଙ୍ଗେ ଆମମାନଙ୍କର ସନ୍ତାନ ସନ୍ତତିଗଣ ସମସ୍ତ ଜୀବନକୁ ସାର୍ଥକ କରି ପରିବାର, ପରିବେଶ ଓ ବିଶ୍ୱର କଲ୍ୟାଣାର୍ଥେ ସେ ଆଦ୍ୟ ଶିଶୁର ଜୀବନ ଗଠନର ଗୁରୁ ଦାୟିତ୍ୱରେ ନିଜକୁ ବ୍ରତୀ କରି ତୋଳିବା। ଏଇ ହେଉଛି ଆମର ଶିକ୍ଷା, ଏଇ ହେଉଛି ଆମର ପ୍ରଥମ ସଂସ୍କାର, ଏଇ ହେଉଛି ଆମର ଜୀବନର ସେଇ ଅପୂର୍ବ ଆନନ୍ଦ ଗୌରବ ସେଇ ସମସ୍ତ ପିତାମାତାଙ୍କର। ତେବେ ବନ୍ଧୁଗଣ, ଆଜିର ଏ ବିଶେଷ ବିଷୟଟି ଉପସ୍ଥାପନା ରଖିବାକୁ ଅନେକ ଗୁରୁ ଭାଇମାନେ କମେଣ୍ଟସରେ ଅଭିଯୋଗ କରିଥିଲେ। ଆଶା କରୁଛି ସେଇମାନେ ହିଁ ଏ ବିଷୟଟିକି ଶୁଣି ଅତ୍ୟନ୍ତ ଉପକୃତ ହୋଇପାରିବେ। ତେବେ ବନ୍ଧୁଗଣ, ଆଜିର ଏଇ ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ନୋଟିଫିକେସନର ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ, ଆଜିର ଏଇ ବିଷୟବସ୍ତୁରେ ଏଇଠି ରହିବା। ପୁଣି ଆଉ ଗୋଟିଏ ସୁନ୍ଦର ବିଷୟବସ୍ତୁଟିଏ, ଯାହା ଆମମାନଙ୍କର ସମସ୍ତଙ୍କ ଜୀବନରେ ଅତି ଶିକ୍ଷଣୀୟ, ସେଇଭଳି ଏକ ସୁନ୍ଦର ବିଷୟବସ୍ତୁ ଉପରେ ଆଲୋଚନା ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।